ମାର୍କେଟରେ ସକାଳୁ ସକାଳୁ ଉତ୍ସାହ ବି ପରିଲକ୍ଷିତ ହେଲାଣି। ଷ୍ଟକ୍ ମାର୍କେଟରେ ନିଫ୍ଟି ଏବଂ ସେନ୍ସେକ୍ସ ବି ଗ୍ରୀନରେ ଆରମ୍ଭ ହେଉଛି। ଏକ୍ସପେକ୍ଟେସନ ବଜେଟ୍ ଠାରୁ ବହୁତ ଗୁଡ଼େ ରହିଛି। କିଛି କିଛିର ବିନ୍ଦୁ ଉପରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବୁ ଯେ କୋଉ କୋଉ ଏକ୍ସପେକ୍ଟେସନ ବଜେଟ୍ ଠାରୁ ରହିଛି ଏବଂ ମାତ୍ର ଆଉ କିଛି ସମୟର ଅପେକ୍ଷା, କାରଣ ଏଥର ବଜେଟ୍ ଲୋକାଭିମୁଖିତ ହବ, କେତେ ବଡ଼ ହବ ତା ଉପରେ ନଜର।
ନିଶ୍ଚିତ ଭାବରେ ସୁନନ୍ଦନ, ଇଏ ଇଣ୍ଟ୍ରିମ୍ ବଜେଟ୍ ଯଦିଓ, କିନ୍ତୁ ଇଏ ଇଣ୍ଟ୍ରିମ୍ ବଜେଟରୁ ବି ଏକ୍ସପେକ୍ଟେସନ ରହିଛି ଏବଂ ଏକ୍ସପେକ୍ଟେସନ ରହିବା ସ୍ୱାଭାବିକ ମଧ୍ୟ, କାହିଁକି ନା ଇଏ ନିର୍ବାଚନୀ ବର୍ଷ ଏବଂ ସରକାର ମଧ୍ୟ ଚାହିଁବେ କି ଇଏ ନିର୍ବାଚନୀ ବର୍ଷରେ ଲୋକମାନଙ୍କର କିଭଳି ଭାବରେ ଆଶାକୁ ପୂରଣ କରାଯାଇ ପାରିବ। ଭୋଟ ଅନ୍ ଆକାଉଣ୍ଟ କଥା କୁହାଯାଉଛି ଏଠି, ପଲିଟିକାଲ ଆଡଭାଣ୍ଟେଜ କଥା କୁହାଯାଉଛି, କିନ୍ତୁ ଇଏ ଆଶା କଣ ଇଏ ବଜେଟରୁ ରହିଛି ତା ଉପରେ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଟିକେ ଜାଣିନେବା ଯେ ବଜେଟକୁ ପ୍ରିପେୟାର କେମିତି କରାଯାଏ, କାହିଁକିନା ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ଥାଏ, ଉତ୍ସାହ ଥାଏ କି ବଜେଟ ପ୍ରିପାରେସନ କେମିତି କରାଯାଏ। ଏବଂ ଯଦିଓ ଫେବୃଆରୀ 1ରେ ବଜେଟକୁ ଉପସ୍ଥାପନ କରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କିନ୍ତୁ ୟାର ପ୍ରିପାରେସନ ଆମେ କହିବା କି ଅଗଷ୍ଟ ସେପ୍ଟେମ୍ବରରୁ ହିଁ ପ୍ରିପାରେସନ ଆରମ୍ଭ ହୋଇଯାଇଥାଏ, ଯୋଉଠି କି ପ୍ରିପାରେସନ ଗୋଟେ ବଜେଟ ପ୍ରିପାରେସନ ଏଇଟା ଗୋଟେ ବଡ ଟେକ୍ନିକାଲ ଏକ୍ସରସାଇଜ କୁହାଯାଏ। ଏବଂ ଇଏ ଆରମ୍ଭ ହୁଏ ପ୍ରଥମେ ଯେତେବେଳେ ଫାଇନାନ୍ସ ଡିପାର୍ଟମେଣ୍ଟ ଫାର୍ଷ୍ଟ ସବୁ ମିନିଷ୍ଟ୍ରିକୁ ସର୍କୁଲାର ଇସ୍ୟୁ କରିଥାଏ ଏବଂ ସର୍କୁଲାର ଇସ୍ୟୁ ପରେ ସବୁ ମିନିଷ୍ଟ୍ରି ସେମାନଙ୍କର କେତେ ଏକ୍ସପେଣ୍ଡିଚର ଏଷ୍ଟିମେଟ ରଖନ୍ତି, ସେମାନଙ୍କର ପ୍ରପୋଜାଲ ରଖନ୍ତି ଫାଇନାନ୍ସ ଡିପାର୍ଟମେଣ୍ଟ ଆଗରେ ଏବଂ ତାପରେ ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ରିଭ୍ୟୁ କରେ, ସ୍କ୍ରୁଟିନି କରାଯାଏ ଏବଂ ସରକାର କେତେ ବରୋ କରିବେ ସେ ହିସାବ ମଧ୍ୟ ଲେଖାଯାଏ କି ଫାଇନାନ୍ସ ବିଲ୍ ପ୍ରସ୍ତୁତ କରାଯାଏ। ଏବଂ ଇଏ ସବୁ ଟେକ୍ନିକାଲ ଯୋଉ ପାର୍ଟ ରହିଛି, ଏଥିରେ ଯୋଉ ଲୋକମାନଙ୍କର ଇନଭଲଭମେଣ୍ଟ ଥାଏ, ଏ ଲୋକଙ୍କୁ ଛାଡ଼ିଦେଲେ ଆଉ କିଛି ଲୋକ ମଧ୍ୟ ଥାଆନ୍ତି ଯୋଉମାନେ କି ନୀତି ନିର୍ଦ୍ଧାରଣ କରନ୍ତି। ଆମେ ସୁନନ୍ଦନ ଜାଣିଛେ କି ବଜେଟରେ ଅନେକ ଗୁଡ଼ିଏ ଟ୍ୟାକ୍ସରେ ପରିବର୍ତ୍ତନ ଅଣାଯାଇଥାଏ, ନୂଆ ଟ୍ୟାକ୍ସ ଅଣାଯାଇଥାଏ, ନୂଆ ନୀତି ଅଣାଯାଇଥାଏ। ଏମିତି କିଛି ପୁରୁଣା ଟ୍ୟାକ୍ସ ଥାଏ ଯୋଉଥିରେ ରିଫର୍ମ ବା ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ବଜେଟରେ ଚିନ୍ତା କରାଯାଇଥାଏ। ତ ଇଏ ସବୁ ନୀତି ନିର୍ଦ୍ଧାରଣ କରନ୍ତି ଏସବୁ ଲୋକମାନେ ଏବଂ ଏଥିରେ ଆଡମିନିଷ୍ଟ୍ରେଟରର ମୁଖ୍ୟ ରୋଲ ଥାଏ, ପଲିଟିକାଲ ଏକ୍ଜିକ୍ୟୁଟିଭ ମାନଙ୍କର ଏଠି ଇନଭଲଭମେଣ୍ଟ ଥାଏ, ତାଙ୍କୁ ଛାଡ଼ିଦେଲେ ସିନିୟର ଏକ୍ଜିକ୍ୟୁଟିଭ ମାନଙ୍କର ଇନଭଲଭମେଣ୍ଟ ଥାଏ। ଏବଂ ଆମେ ସମସ୍ତେ ଜାଣିଛେ ସୁନନ୍ଦନ ଯେ ବଜେଟ ହେଉଛି ଗୋଟେ ସିକ୍ରେଟ ପ୍ରୋସେସ ଏବଂ ଏଥିରେ ସିକ୍ରେସି ସବୁଠାରୁ ଅଧିକ ମେଣ୍ଟେନ କରାଯାଇଥାଏ, ଯେମିତି କୌଣସି ବି ଇନଫର୍ମେସନ ବଜେଟର ବା ନିର୍ମଳା ସୀତାରମଣଙ୍କର ସ୍ପିଚ ଯେମିତି ଆଉଟ୍ ନ ହବ, ଲିକ୍ ନ ହବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ ଏବଂ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ସିକ୍ରେସି ମେଣ୍ଟେନ କରାଯାଏ। ଆମେ ସମସ୍ତେ ଜାଣିଛେ ନର୍ଥ ବ୍ଲକକୁ ମଧ୍ୟ ବ୍ଲକ କରିଦିଆଯାଇଥାଏ ଏବଂ ଲୋକମାନଙ୍କୁ ଯୋଉମାନେ ଏଥିରେ ଇନଭଲ୍ଭ ଥାନ୍ତି ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖି ଦିଆଯାଇଥାଏ, ଲକ୍ କରିଦିଆଯାଇଥାଏ ଯେପର୍ଯ୍ୟନ୍ତ ବଜେଟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରେଜେଣ୍ଟ ନ କରିଛନ୍ତି। ତ ଏବେ ଆପଣ ଯାହା କହୁଥିଲେ କି ଏକ୍ସପେକ୍ଟେସନ ଉପରେ ବର୍ତ୍ତମାନ ନଜର ପକାଇ ନେବା, ଯେହେତୁ ଇଣ୍ଟ୍ରିମ୍ ବଜେଟ ରହିଛି, ଏକ୍ସପେକ୍ଟେସନ ରହିବା ଅଛି ସ୍ୱାଭାବିକ ଏବଂ କୋଉ କୋଉ ସେକ୍ଟର ଉପରେ ଏଥର ସରକାର ବଜେଟରେ କଣ ଆନାଉନ୍ସ କରୁଛନ୍ତି, କଣ ଘୋଷଣା କରୁଛନ୍ତି, ତା ଉପରେ ନଜର ପକାଇବା କି କୋଉ କୋଉ ସେକ୍ଟର ଉପରେ ଗ୍ରାଫିକାଲ ମାଧ୍ୟମରେ। ସୁନନ୍ଦନ, ମୁଁ ଆପଣଙ୍କୁ ଜଣାଇବା ପାଇଁ
ସ୍ନିଗ୍ଧା, ଆପଣ ସବୁଠୁ ଅଧିକ କୋଉଥିରୁ ଆଶା ରଖିଛନ୍ତି? ଯେମିତିକି ଆମେ ଦେଖିଛେ ଯେ ସାଧାରଣ ଲୋକଙ୍କ ପକେଟକୁ ତେଲର ଦର ଖୁବ ମାଡ଼ କରୁଛି, ତ ଆପଣ ଆଶା କରୁଛନ୍ତି କି ଆପଣ ବି ଗାଡ଼ିରେ ଆସୁଛନ୍ତି, ଆପଣ ଯେତେବେଳେ ପେଟ୍ରୋଲ ପକେଇବାକୁ ଯାଉଥିବେ ଆପଣ ଭାବୁଥିବେ କି ପେଟ୍ରୋଲ ରେଟ୍ ବହୁତ ବଢିଗଲାଣି। ଇଏ ହଁ।
ଇଏ ଗୋଟେ ଏକ୍ସପେକ୍ଟେସନ ଆମ ମାନଙ୍କର ମଧ୍ୟ ରହୁଛି କି ପେଟ୍ରୋଲ ଡିଜେଲ ଉପରେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସବୁ ଜିନିଷ ଉପରେ ଦରଦାମ ବଢୁଛି, କିଛି ଏଥରକ ରିହାତି ମିଳୁ ସେଥିରେ, ଇଏ ଏକ୍ସପେକ୍ଟେସନ ଆପଣଙ୍କର ଏବଂ ମୋର ମଧ୍ୟ ରହୁଛି। ତ ସରକାର କୋଉ କୋଉ ସେକ୍ଟର ଉପରେ ଫୋକସ କରିବେ ତା ଉପରେ ରାଜଶ୍ରୀ ବର୍ତ୍ତମାନ ଟିକେ ନଜର ପକାଇବା। ପ୍ରଥମେ ଆସିବ ନିଯୁକ୍ତି। ଅନଏମ୍ପ୍ଲୟମେଣ୍ଟ ବର୍ତ୍ତମାନ ସ୍ଥିତିରେ ଗୋଟେ ବଡ ମୁଦ୍ଦା, ଗୋଟେ ବଡ ପ୍ରସଙ୍ଗ। ତେଣୁ ନିଯୁକ୍ତି କିଭଳି ଭାବରେ ନିର୍ମଳାଙ୍କ ଫୋକସରେ ଏଥରକ ଏମଏସଏମଇ ଏବଂ ଷ୍ଟାର୍ଟଅପ୍ ରହିପାରେ ଏବଂ ଅଧିକ କର୍ମନିଯୁକ୍ତି ସୃଷ୍ଟି କରିବା ପାଇଁ ମଧ୍ୟ ଏଠି ଚେଷ୍ଟା କରାଯାଇପାରେ।
The sector of employment generation ତାପରେ ବଡ଼ ଗୁରୁତ୍ୱ ଏଥର ନିଶ୍ଚିତ ଭାବରେ ରହିବ, ଯୋଉ କଥା ସ୍ନିଗ୍ଧା ବି କହୁଛନ୍ତି ଏବଂ ଯେହେତୁ ଅନ୍ତରୀଣ ବଜେଟ୍।
ଗ୍ରାଫିକ୍ସରେ ଆମେ ଦେଖିବା କି ସୁନନ୍ଦନ, ରେଲୱେ ଉପରେ ସରକାର ବଜେଟରେ ସବୁବେଳେ ଗୋଟେ ସ୍ପେଶାଲ ଆଲୋକେସନ କରାଯାଏ ରେଲୱେ ଉପରେ, ଯେହେତୁ ଏଇଟା କନେକ୍ଟିଭିଟି ସହିତ ଜଡ଼ିତ। ତେଣୁ ଯେତେ କନେକ୍ଟିଭିଟି ଅଧିକ ହେବ ସେତେ ଟୁରିଜିମ ଆସିବ, ସରକାରଙ୍କର ଇନଭେଷ୍ଟମେଣ୍ଟ ଆସିବ ଏବଂ ସରକାରଙ୍କର ରେଭିନ୍ୟୁ ବଢିବ। ତ ରେଳ ଅଧିକ ଯାତ୍ରୀବାହୀ ଟ୍ରେନ୍ ପ୍ରଚଳନ ପାଇଁ ଏଥରକ ବଜେଟରେ ହୋଇପାରେ। ବିଭିନ୍ନ ସ୍ଥାନକୁ ନୂଆ ରେଳ ଲାଇନ ନେଇକି ମଧ୍ୟ ଘୋଷଣା ହୋଇପାରେ। କିଛି ଇଏ ରେଳ ବା ରେଲୱେ କୁ ନେଇକିନା ଏକ୍ସପେକ୍ଟେସନ ରହିଛି, ବିଭିନ୍ନ ସ୍ଥାନକୁ ନୂଆ ରେଳ ଲାଇନର ଏଠି ଏକ୍ସପେକ୍ଟ କରାଯାଇପାରେ। ତ ତାପରେ ଆମେ ଦେଖିବା ପେଟ୍ରୋଲିୟମ, ଯାହା ରାଜଶ୍ରୀ ଆପଣ କହୁଥିଲେ କି ପେଟ୍ରୋଲ ଏବଂ ଡିଜେଲ ଉପରେ ବି ଏଥରକ କିଛିଟା ଦର କମ କରିଦିଆଯାଇପାରେ।
ଏକ୍ସପେକ୍ଟେସନ ମଧ୍ୟ ରହୁଛି। ଉତ୍ପାଦ ଶୁଳ୍କ ଉପରେ କିଛିଟା ରିହାତି କରିଦିଆଯାଇପାରେ। ଅଶୋଧିତ ତୈଳ ଦର ହ୍ରାସ, ନିର୍ବାଚନ ବର୍ଷ ହୋଇଥିବାରୁ ଡିଜେଲ ଉତ୍ପାଦନ ଶୁଳ୍କ ଏଥରକ ହ୍ରାସ କରିପାରନ୍ତି ସରକାର, ୟା ଉପରେ ଚିନ୍ତା କରାଯାଇପାରେ ବଜେଟରେ। ଇଏ ଏକ୍ସପେକ୍ଟେସନ ମଧ୍ୟ ପେଟ୍ରୋଲ ଏବଂ ଅଶୋଧିତ ତୈଳ ଦର ହ୍ରାସ ନେଇକି ପେଟ୍ରୋଲିୟମରୁ ବା ପେଟ୍ରୋଲ ଡିଜେଲରୁ ଇଏ ଆଶା କରାଯାଉଛି। ନିର୍ବାଚନ ବର୍ଷ ହୋଇଥିବାରୁ ୟା ଉପରେ, ଇ ସେକ୍ଟର ଉପରେ ମଧ୍ୟ ସରକାର ଫୋକସ କରିପାରନ୍ତି, କାହିଁକିନା ଏଠି ଆମେ କହିବା କି ନିର୍ବାଚନୀ ବର୍ଷ, ଇଣ୍ଟ୍ରିମ୍ ବଜେଟ୍ ହେଲେ ମଧ୍ୟ ଇଏ ଆଶା ରହୁଛି। ତାପରେ ଆସିବ ଗୃହିଣୀଙ୍କର ଆଶା। ଯେଭଳି ଭାବରେ ଦରଦାମର ବୃଦ୍ଧି ଘଟୁଛି, ସମସ୍ତ ସାମଗ୍ରୀର ବୃଦ୍ଧି ଘଟୁଛି, ତ ତାକୁ ଦେଖିଲେ ଦରଦାମ ଯେଉଁଭଳି ଭାବରେ ଆକାଶ ଛୁଆଁ ହେଉଛି, ତ ଖାଦ୍ୟ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଏଠି ରିହାତି ପାଇଁ ଗୃହିଣୀମାନେ ଏଠି ଆଶା ରଖିଛନ୍ତି ଏବଂ ୟା ଉପରେ ମଧ୍ୟ ସରକାର ଫୋକସ କରୁଛନ୍ତି କି ନାହିଁ, ତା ଉପରେ ମଧ୍ୟ ନଜର ରହିବ, କାହିଁକିନା ଯେଭଳି ଭାବରେ ଦରଦାମ ବଢୁଛି, ଗୃହିଣୀମାନେ ହଇରାଣ ମଧ୍ୟ।
ଏବଂ ଏଇଥିପାଇଁ ସ୍ନିଗ୍ଧା ଯେ ମହିଳାଙ୍କର ଭୋଟ ଏକ ନିର୍ଣ୍ଣାୟକ ବି ହେଇଥିଲା ଯଦି ଆମେ ଦେଖିବା ଉଜ୍ଜଳା ଗ୍ୟାସକୁ ନେଇ। ଏବଂ କେବଳ ଗ୍ୟାସ କଥା କାହିଁକି, ଯାହା ଆମେ ନିତ୍ୟ ଦିନ ବ୍ୟବହାର କରୁ ଖାସ କରି ରୋଷେଇରେ, ତାକୁ ନେଇକି ମଧ୍ୟ ଗୃହିଣୀମାନେ ଟିକେ ଆଶାବାଦୀ ରହିବେ। ବହୁତ ବହୁତ ଧନ୍ୟବାଦ।